ଦେଖନ୍ତୁ, ବହୁତ ଭଲ ଭାବରେ ହେଇଛି। ଦେଖନ୍ତୁ
କାଞ୍ଚନ ଗଣେଶ ନାମ ଏଠି ଶଗଡ଼ ହେଇଛି, ଦେଖନ୍ତୁ।
ଏଠି କେତେ ସୁନ୍ଦର ଭାବରେ ଗଣେଶ କରାଯାଇଛି। ଦେଖନ୍ତୁ, ଏଠି ଆଳତି ହଉଛି ବୋଲି କେତେ ଲୋକ ପୁରା ଜାମ୍। ତ ଏଠି ଦେଖନ୍ତୁ, ଏଠି ଗଣେଶ ମନ୍ଦିର ଭାବରେ ବହୁତ ଭଲ ଭାବରେ ସଜା ହେଇଛି।
ଆଜି ଭଦ୍ରକରେ ଯେତେ ମେଢ ଅଛି, ଆଜି ଆମେ ସବୁ କଭର କରିବୁ।
ତ ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି ଏଠି। ତ hello guys, welcome new blog, good evening. ଆଜି ତ ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ ହେଉଛି। ପୂର୍ବ ବ୍ଲଗ୍ରେ ତ ଆପଣ ଦେଖିଛନ୍ତି, ଆମେ ପୁରା ରାତିର ମାନେ ଭିଡ଼ିଓ କରିପାରିଲୁନି, ଗୋଟେ କାମ ପଡ଼ିଲା ପଳେଇ ଯାଇଥିଲୁ, ତ ସେଥିପାଇଁ ଆମେ ଭିଡ଼ିଓ କରିପାରିଲିନି। ତ ଆଜି ସେଥିପାଇଁ ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ସେଦିନ ଭଳିଆ ସୁଦୀପ୍ତ ଅଛି, ମୋ ସହିତ ରାଜା ବି ଅଛି, ମୁଁ ଅଛି, ଆଉ ଗୋଟେ ସାଙ୍ଗ ଏଠି ବାହାରେ ଅଛି। ତ ଗାଇଜ୍, ଏବେ ତ ଆମେ ଯିବୁ ତ ସାଙ୍ଗକୁ ଆଣିବା ପାଇଁ। ତ ଆଣି ସାରିଲା ପରେ ଆମେ ଯିବୁ ଭଦ୍ରକର ସବୁ ଫେମସ୍ ଠାକୁର ଜାଣିଛନ୍ତି ତ, ପକ୍କା ପିଲା ଆଉ ବୁଢ଼ା ଗଣେଶ ଯେମିତି ଫେମସ୍, ତ ସେଠିକି ଆମେ ଯିବୁ ଦେଖିବା ପାଇଁ। ତ ରାଜା ତ ବାହାରିଲା, ତ ଆମେ ଯାଉଛୁ, ଚାଲ। ତ ଗାଇଜ୍ ଦେଖନ୍ତୁ, ଏଇଠି ଗୋଟେ ଠାକୁର ଯେମିତି ହେଇଥିଲା ବଙ୍କ ସାହିରେ, ଏଇ ଜାଗାରେ ହେଇଥିଲା, ଏଇଟା ଭସାଣି ହେଇଯାଇଛି।
ଠାକୁର ସବୁ ଭସାଣି ହେଇଛି।
କଲେଜ ଠାକୁର ସବୁ ଭସାଣି ହେଇଯାଇଛି। ଗାଇଜ୍, ଆଜି ତ ଆକ୍ଚୁଆଲି ବର୍ଷା ହଉଥିଲା, ଭଗବାନ ଦୟାରୁ ବର୍ଷାଟା କମିଯାଇଛି। ଏବେ ବର୍ଷା ପୁରା ସକାଳୁ ଢାଳୁଥିଲା ପୁରା ଆଜି। ତ ଏବେ ଆମେ ଯିବା ବୁଲିବା, ପାଗଟା ପୁରା ଦେଇଛି। ଗାଇଜ୍, ଏବେ ତ ସନ୍ଧ୍ୟା ହେଇଗଲାଣି, ତ ଏବେ ଆମେ ଯିବା ଛୁଆ ଗଣେଶ ପାଖକୁ ଟିକେ ବୁଲିବା ପାଇଁ। ତ ସେଠି ବହୁତ ଭଲ ଭାବେ ଡେକୋରେସନ କରାହେଇଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏଠି ବା ଦୋକାନ ଫୋକାନ ପକେଇଛି ଆକ୍ଚୁଆଲି ଏ ଯୋଉ ଆମ ଛୁଆ ଗଣେଶ ପାଇଁ ସବୁ ପକେଇଛି।
ପୁରା ଲାଇନ କରି ପକେଇ।
ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଯାଇଛି। ଆକ୍ଚୁଆଲି ମୁଁ ଟିକେ ରହିଯାଇଥିଲି, ଆକ୍ଚୁଆଲି ନାଇଟ୍ ଭ୍ୟୁ ପାଇଁ ମୁଁ ରହିଯାଇଥିଲି, ଦିନରେ କିଛି ଜଣା ପଡ଼ିଥାନ୍ତାନି। ତ ଫାଇନାଲି ଗାଇଜ୍, ଆମେ ତ ଆସିକି ଛୁଆ ଗଣେଶ ପହଞ୍ଚି ଯାଇଛୁ।
ଗଣେଶ ଯିବା ଦେଖେଇ, ତାପରେ ନେକ୍ସଟ ଆମେ ଯିବା ଆମର ପିଲା ଗଣେଶ ବି ଯିବା। ମାନେ ଆଜି ଆମେ ସମସ୍ତ ସବୁ ଗଣେଶ ଆଜି କଭର କରିବା।
ଆଜି କଭର କରିବା। ସେଦିନ ପଳେଇ
ସେଦିନ ଆମେ ଅସୁବିଧା ପାଇଁ କରିପାରିଲେନି, ଆଜି ସବୁ କିଛି ଆଜି ଆମେ କଭର କରିବା। ଆଚ୍ଛା, ଦେଖନ୍ତୁ, ଆସ।
ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ ଗଣେଶ କରାଯାଇଛି, ଦେଖନ୍ତୁ ଏଠି। ତ ଫାଇନାଲି ତ ଆମେ ଏଠି ତ ଦର୍ଶନ କରିଦେଲୁ,
ଆମେ ଯିବା ପିଲା ଗଣେଶ, ତାପରେ ଯିବା ଆମର ବୁଢା ଗଣେଶ, ଆଜି ସବୁ ଗଣେଶ ଆଜି କଭର।
ଆଜି ସବୁ ଗଣେଶ ଆମେ କଭର କରିବୁ। ତ ଏଠି ଆମେ ଦର୍ଶନ ବି କରିଦେଲୁ। ତ ଏବେ ଆମେ ଚାଲନ୍ତୁ ଯିବା, ଏବେ ପିଲା ଗଣେଶ ପାଖକୁ ଯିବା ଏବେ। ଗାଇସ୍, ଆଉ ଏଠି ତ ବହୁତ ଭଲ ଭାବରେ ସଜା ଯାଇଛି, ବହୁତ ଭଲ ଲାଗୁଛି ଏଠି ଆକ୍ଚୁଆଲି ମାନେ ଲୋକେସନଟା। ଆଜି କିଛି ସବସ୍କ୍ରାଇବର ଦେଖା ହେଇଗଲେ।
ଏବେ ଆମେ ଯିବା ପିଲା ଗଣେଶ, ପିଲା ଗଣେଶ ଏବେ ଯିବା, ଆସ।
ତ ଦେଖନ୍ତୁ, ଆଗରୁ ବି ବହୁତ ଭଲ ସଜା ହେଇଛି। ଆମେ ପିଲା ଗଣେଶ ଯିବା ପୂର୍ବରୁ ଭାବୁଛୁ ଏଇଠି ଟିକେ ବୁଲି ଦେଇକି ପଳେଇ ଯିବା ନା କଣ କରିବା?
ନା, ଏବେ ଆମେ ପିଲା ଗଣେଶ ଆସିବା, ପୁଣି ରିଟର୍ନ ଯିବା।
ହଉ ଠିକ ଅଛି, ଆମେ ଯିବା ଆଗକୁ, ପିଲା ଗଣେଶ କତିରୁ ଟିକେ ବୁଲିକି ଆସିବା, ତାପରେ ଆମେ ଏଠିକି ଆସିକି ଟିକେ ଦେଖିଯିବା।
ଆଜି ଭଦ୍ରକରେ ଯେତେ ମେଢ ଅଛି, ଆଜି ଆମେ ସବୁ କଭର କରିବୁ।
ଆଉ ତ ଗାଇସ୍, ତ ଦେଖନ୍ତୁ ଯିଏକି ପିଲା ଗଣେଶ ପାଖରେ ଆମେ ଆସିକି ପହଞ୍ଚିଗଲୁ।
ଏଇ ବା ଭଦ୍ରୀ।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପିଲା ଗଣେଶ ପାଖରେ। ତ ଏଠି ଆଳତି ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି।
ବର୍ତ୍ତମାନ ଏବେ ଆରତି ଚାଲିଛି, ଆଉ ଟିକେ ପରେ ଆମେ
ହଁ, ଏବେ ତ ପୁରା ଜାମ୍ ଅଛି, ଏବେ ଯାଇ ହବନି ଯେମିତି। ଆମେ ଟିକେ ଆଳତି ସରିଲା ପରେ ଆମେ ୱେଟ୍ କରିବା, ୱେଟ୍ କଲା ପରେ ଆମେ ଦେଖେଇବା, ସେଠି ଦୃଶ୍ୟକୁ ସବୁ ଦେଖେଇବା କେମିତି କ'ଣ ହେଇଛି। ତଥାପି ଟ୍ରାଏ। ତ ଦେଖନ୍ତୁ, ଆଳତି ହଉଛି ବୋଲି କେତେ ଲୋକ ପୁରା ଜାମ୍। ସେଇ ଆଳତି ସରିଲା ପରେ ଆମେ ଯିବା। ଫାଇନାଲି ତ ଏବେ ଆଳତି ଚାଲିଛି, ଆଳତି ସରିଲା ପରେ ଆମେ ଦେଖେଇବା। ତ ଏଠି ତ ବହୁତ ଭଲ ଭାବରେ ହେଇଛି, ଡେକୋରେସନ ବି ବହୁତ ଭଲ ଭାବରେ ହେଇଛି, ଫଟୋ ଲାଗିଛି, ବହୁତ ଭଲ ବି ଲାଗୁଛି ଏପଟରେ। ତ ଆମେ ଚାଲନ୍ତୁ ଆଗେ ସେଠି ବୁଲି ଆସିବା, ତାପରେ ଆମେ ଆସିକି ଦର୍ଶନ କରିକି ଯିବା। ତ ଏଠି କ'ଣ ତ ଭୋଗ ଦିଆହେଉଛି। ଆଉ ଏଠି ଦେଖନ୍ତୁ, ଏଠି ମୁଁ ସେଦିନ ବି କହିଥିଲି ଲାଇଟ୍ରେ ଆହୁରି ମସ୍ତ ଲାଗିବ, ଆକ୍ଚୁଆଲି ମସ୍ତ ବି ଲାଗୁଛି।
Hello guys, hello guys. ତମେ ଭସାଣି ଦିନ ଆସିବ।
ସେ ଛୁଆ କହୁଛନ୍ତି କି ଭସାଣି ଦିନ ଆସିବା ପାଇଁ।
ସାତଜଣ ଆସିବ, ସାତଜଣ ଜବରଦସ୍ତ ଆସିବ।
ଓକେ, ଆମେ ଦେଖିବୁ ହେଲା। ତ ଦେଖନ୍ତୁ, ମୁଁ କହୁଥିଲି ଯେମିତି ଟାୟାର ସବୁ ଲାଇଟ୍ ଫାଇଟ୍ ଦେଇକି ସବୁ ବହୁତ ଭଲ ଭାବରେ କରିଛନ୍ତି, ବହୁତ ବହୁତ ଭଲ ବି ଲାଗୁଛି।
ମୁଁ ଆପଣଙ୍କୁ ଦେଖୁଛି ଏପଟରେ। ତ ଯେମିତିକି ଡେକୋରେସନ୍ ପାଇଁ କିଛି ଏଠି ଆମର ଚଢ଼େଇ ଫଡ଼େଇ ରଖିଛନ୍ତି, ଆହୁରି ମସ୍ତ ଲାଗୁଛି। ଦୂରରୁ ଦେଖିଲେ ଆହୁରି ମସ୍ତ ଲାଗୁଛି।
ଭାଇ, ଏବେ ଯିବା ଆମର ଏଠି ବୁଢ଼ା ଗଣେଶ ପାଖକୁ ଯିବା, ଲେଟ୍ ହେଇଯିବ।
ବୁଢ଼ା ଗଣେଶ ଲାଗୁଛି। ଆମର ଏଠି ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି। ଦେଖନ୍ତୁ, ଏଠି ଆହୁରି ମସ୍ତ ଲାଗୁଛି। ଦେଖନ୍ତୁ ଲୋକେସନଟା। ଏଠି ତ ଆମେ ସେଦିନ ଦର୍ଶନ କରି ଯାଇଥିଲୁ, ଆଜି ବି ଟିକେ ଦେଖି ନିଅନ୍ତୁ ପିଲା ଗଣେଶକୁ।
ଏବେ ଆମେ ଯିବା ବୁଢ଼ା ଗଣେଶ ଯିବା। ବୁଢ଼ା ଗଣେଶ ଆମେ ରିଟର୍ନ ମାରି ପୁଣି ଆମର କାଞ୍ଚନ ଗଣେଶ ଅଛି, ବାଲ ଗଣେଶ ଅଛି, ସେଟା କଭର।
ଓକେ,
ଦେନ୍ ତାପରେ ଆମର ସବୁ ଆଜି ଆମେ ସବୁ ଭିଡ଼ିଓ ଆଜି ଆମେ କଭର କରିବା।
ହଁ, ଏବେ ତ ଆମେ ଯାଉଥିଲୁ ବୁଢ଼ା ଗଣେଶ ପାଖକୁ। ତ ଏବେ ଆମେ ଯାଉଛୁ, ବାଟରେ ପଡ଼ିଲା କି ଆମ ବାଲ ଗଣେଶ, ତ ଆମେ ଭାବିଲୁ ସେଠି ଦର୍ଶନ କରିଦେଇକି ପଳେଇ ଯିବା। ତ ପଳେଇ ଯାଇକି ଆମେ ଦେଖିବା ବୁଢ଼ା ଗଣେଶ ପାଖକୁ ଯିବା। ଏଠି ଦେଖନ୍ତୁ, ଏଠି ତ ବହୁତ ସୁନ୍ଦର ଡେକୋରେସନ୍ କରାଯାଇଛି। ଆଉ ଗେଟ୍ଟା କତରୁ ଏପଟ ଯାଏଁ ପୁରା ବହୁତ ଭଲ ଭାବରେ ଦର୍ଶନ ମାନେ ଡେକୋରେସନ୍ କରାଯାଇଛି।
ଆମେ ଏବେ ବାଲ ଗଣେଶକୁ ଦେଖେଇକି ତାପରେ ଆମେ ନେକ୍ସଟ ପଳେଇବା ଆମର ବୁଢ଼ା ଗଣେଶ।
ତ ଏଠି କେମିତି ଲେଖା ହେଇଛି ବାଲ ଗଣେଶ, ଦେଖନ୍ତୁ, I love Bal Ganesh.
Insta ID ବି ଅଛି, ଦେଖେଇଦେ,
ଏଠି ଇନଷ୍ଟା ଆଇଡି ଅଛି।
ଆଇଡି ଫଲୋ ମାରିଦେବା।
ପ୍ରତିବର୍ଷ ଯୋଉ ଠାକୁର ହଉଛି ସେଟାକୁ ଅପଡେଟ୍ ଦେବା ପାଇଁ ଏଠି ରଖାହେଇଛି, ନୁହେଁ କି? ତ ଏଠି ଦେଖନ୍ତୁ, ମହାପ୍ରଭୁ ମୂର୍ତ୍ତି ରଖାହେଇଛି। ତ ଏଠି ଦେଖନ୍ତୁ, ସେଟା ଆକ୍ଚୁଆଲି ଫୁଲର ବନା ହେଇଛି। ଦେଖନ୍ତୁ, ବହୁତ ଭଲ ଭାବରେ ହେଇଛି ଦେଖନ୍ତୁ। ତ ଆଗେ ଚାଲନ୍ତୁ ଦେଖିବା, ଆଗେ ଆମେ ଯିବା ହଉଛି ବୁଢ଼ା ଗଣେଶ ପାଖକୁ ଟିକେ ଦର୍ଶନ କରିବା ପାଇଁ। ତ ଦର୍ଶନ କରିସାରିଲା ପରେ ଦେଖିବା ଆମେ ଆଉ କୁଆଡ଼େ ଯାଉଛନ୍ତି।
ବର୍ତ୍ତମାନ ଆମେ ବୁଢ଼ା ଗଣେଶ କତିକି ପଳେଇ ଆଇଲୁ। ଏବେ ଆମେ ଏଣ୍ଟ୍ରି ଅଛି।
ସାର୍, ଏପଟେ ଯାଇ ହବନି।
ଠିକ ଅଛି, ଠିକ ଅଛି।
ତ ଯେମିତି ସାର୍ କହିଲେ କି ଆଗ ଏଠି ପୁରା ଜାମ୍ ଅଛି, ଆମେ ଆଗରୁ ଯାଇ ଟିକେ ବୁଲିକି ପଳେଇ ଆସିବା। ଏଠି ପୁରା ଜାମ୍ ଅଛି, ସେଥିପାଇଁ ଛାଡୁନାହାନ୍ତି। ତ ଆମେ ଆଉ ଗୋଟେ ଗଲଜି ବାଟେ ଯାଉଛୁ। ବାଙ୍କାର ଯୋଉ ଭଳିଆ ଜାମ୍ ଆଉ କୋଉଠି ନାହିଁ।
ବାଙ୍କରେ ଆକ୍ଚୁଆଲି ବହୁତ ଜାମ୍, ବହୁତ। ପୂଜା ପାଇଁ ନର୍ମାଲ ଡେରେ ବି ବହୁତ ଜାମ୍।
ହଁ, ନାଇଟ୍ ଗୁଡ଼ା କେତେ ସୁନ୍ଦର ଦେଖନ୍ତୁ, ଏଠି ମସ୍ତ ସଜେଇଛନ୍ତି। କହୁଥିଲେ କି କଲେକ୍ଟର ଆସୁଛନ୍ତି ଆଜି ବୁଲିବା ପାଇଁ ଏଠିକି, ତ ସେଠି ଆଜି ବୁଢ଼ା ଗଣେଶ ବୁଲିକି ଯିବେ, ତ ଆମେ ବି ବୁଲିକି ଏଠି ଯିବା।
ଆମେ ବର୍ତ୍ତମାନ ସିକ୍ୟୁରିଟି ଦେଇକି ଆଣିଲୁ।
ତ ଗାଇସ୍, ଏବେ ତ ଆମେ ଆସି ପହଞ୍ଚି ଯାଇଛୁ ବୁଢ଼ା ଗଣେଶ ପାଖରେ। ତ ଆମେ ଏଠି ଏବେ ଦର୍ଶନ କରି, ତ ଟୋକା ଗଣେଶ ପାଖକୁ ଆମେ ପଛରେ ସେପଟେ ଯିବୁ। ତ ଏବେ ବୁଢ଼ା ଗଣେଶ ପାଖରେ ପହଞ୍ଚି ଯାଇଛୁ, ଏଠି ଦର୍ଶନ କରିଦେବା। ତ ଏଠି ତ ପୁରା ଜାମ୍ ଅଛି, ଯିଏକି କଲେକ୍ଟର, ଆମର ଭଦ୍ରକ କଲେକ୍ଟର ଆସିଛନ୍ତି ଏଠିକି, ତ ସେ ବି ଦର୍ଶନ କରିବା ପାଇଁ ଆସିଛନ୍ତି। ତ ଆମେ ଦର୍ଶନ କରିଦେଇ ଆମେ ଯିବା ହେଉଛି ଟୋକା ଗଣେଶ ପାଖକୁ। ଏଠି ତ ପୂଜା ହେଉଛି ଏଠି। ଆମେ ଦର୍ଶନ କରିଦେଲୁ ବୁଢ଼ା ଗଣେଶ, ତ ଏବେ ଆମେ ଯିବା ଟୋକା ଗଣେଶ ପାଖକୁ ଦର୍ଶନ କରିବା ପାଇଁ। ଟୋକା ଗଣେଶ ଦର୍ଶନ କରିସାରିଲା ପରେ ଆଉ ଦେଖିବା ଆମେ ଆଉ କୋଉ ଗଣେଶ ଯିବା, କାଞ୍ଚନ ଗଣେଶ ଯୋଉ କହୁଥିଲେ। ତ ଚାଲନ୍ତୁ ଏବେ ଯିବା। ଏଠି ଜାମ୍ ପୁରା ଲାଗିଯାଇଛି। ତ ଆମେ ଏବେ ଯିବା ଅଲଗା ରୋଡ଼ରେ ଯିବା, ଗୋଟେ ଯୋଉ ଭିତରେ ଗୋଟେ ରୋଡ଼ ଅଛି, ଆମେ ସେବାଟେ ଏବେ ଯିବା। ଗାଇସ୍, ଏବେ ତ ଆମେ ବୁଢ଼ା ଗଣେଶ ଦର୍ଶନ କରିକି ଆସିଲୁ। ତ ଏବେ ଯିବୁ ଟୁକା ଗଣେଶ ପାଖକୁ। ତ ସେବାଟ ତ ପୁରା ସର୍ଟକଟ୍ ଥିଲା, କିନ୍ତୁ ସେବାଟେ କଲେକ୍ଟର ସାହେବ ଆସୁଛନ୍ତି ବୋଲି ସେଟା ଜାମ୍ ସେବାଟେ ଲାଗିକି ରହିଛି। ଫାଇନାଲି ତ ଏବେ ଆମେ ଆସିକି ଟୁକା ଗଣେଶ ପାଖରେ ପହଞ୍ଚି ଯାଇଛୁ। ତ ଟୁକା ଗଣେଶ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି, ସଜା ହେଇଛି। ତ ଏବେ ଚାଲନ୍ତୁ ଆମେ ଯିବା ହଉଛି କୁଆଁ ସବୁ ଯେତିକି ମେଢ଼ ଅଛି, ଆମେ ସେଠି ଦର୍ଶନ କରିକି ଯିବା। ଗାଇସ୍, ଆକ୍ଚୁଆଲି ଟୁକା ଗଣେଶ ପାଖରେ ଡେକୋରେସନ୍ ହେଇଥିଲା।
ଲାଇଟ୍ ଫ୍ୟୁଜଟା ପଡ଼ିଯାଇଛି।
ହଁ, ଲାଇଟ୍ ଫାଇଟ୍ ଅଫ୍ କରିଦେଇଛନ୍ତି, ନହେଲେ ସେଠି ବି ବହୁତ ଭଲ ଭାବେ ଡେକୋରେସନ୍ କରାଯାଇଥିଲା। ତ ଦେଖନ୍ତୁ ମାର୍କେଟଟା କେମିତି ହେଇଛି, ପୁରା ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି, ପୁରା ସଜା ହେଇଛି ଆକ୍ଚୁଆଲି ଗଣେଶଙ୍କ ପାଇଁ। ତ ଏବେ ଆମେ ଆସିକି କୁନି ଗଣେଶ ପାଖରେ ପହଞ୍ଚି ଯାଇଛୁ। ତ କୁନି ଗଣେଶ ପାଖରେ ଟିକେ ଦର୍ଶନ କରିଦେବା। ତ ଦେଖିକି ଆମେ ଯିବା ହେଉଛି, ଯଦି ହବ ଆମେ କାଞ୍ଚନ ଗଣେଶ ପାଖକୁ ଯିବା। ଦେଖନ୍ତୁ ଏଠି କୁନି ଗଣେଶ କେମିତି ହେଇଛି। ଏବେ ଆମେ ଯିବା କାଞ୍ଚନ ଗଣେଶ ପାଖକୁ ଟିକେ ବୁଲିବା ପାଇଁ। ତ ଦେଖନ୍ତୁ ବର୍ଷା ବି ଧୀରେ ଧୀରେ ହେଲାଣି।
କିନ୍ତୁ ଆମେ ଯିବା ଟିକେ ବୁଲିବା ପାଇଁ। ତ ଆଜି ଆସିଛନ୍ତି ମାନେ ବୁଲିକି ଯିବା ଆଜି।
ଆଜି ଆମେ ସବୁ କଭର କରିବା।
ହଁ,
ବର୍ଷା ହଉ, ତୁଫାନ ହଉ, ଝଡ଼ି ହଉ, ଯାହା ବି ହଉ, ଆଜି ଆମେ ସବୁ କଭର କରିବା।
କଭର କରିକି ଯିବା। ହଉ,
ସେଦିନ ଆମର ଗୋଟେ ମେଡିକାଲ ପ୍ରୋବ୍ଲେମ ହେଇଗଲା ବୋଲି ଆମେ କଥା ରଖିପାରିଲେନି, କିନ୍ତୁ ଆଜି ଆମେ ସବୁ କିଛି କରିବା।
ହଉ। ତ ଏଠି ଦେଖନ୍ତୁ, ଏଠି ଗଣେଶ ମନ୍ଦିର ଭାବରେ ବହୁତ ଭଲ ଭାବରେ ସଜା ହେଇଛି। ଦେଖନ୍ତୁ, ଏଠି କାଞ୍ଚ ଗଣେଶ କେତେ ସୁନ୍ଦର ସଜା ହେଇଛି। ତ ଏବେ ଆମେ ଯିବା। ସୋ ଗାଇସ୍, ଏଠି କିଛି ଭାଇ ଦେଖା ହେଇଗଲେ, ସବସ୍କ୍ରାଇବର ଭାଇ।
ଦେଖନ୍ତୁ, କାଞ୍ଚନ ଗଣେଶ ସଜା ହେଇଛି ଦେଖନ୍ତୁ।
ବହୁତ ଭଲ ଭାବରେ ସଜା ହେଇଛି ଦେଖନ୍ତୁ।
କାଞ୍ଚନ ଗଣେଶ ଆମର ଏଠି ଶଗଡ଼ ହେଇଛି ଦେଖନ୍ତୁ।
ତ ପୁରା ପୁରୁଣା ଜିନିଷ ପୁରା ରଖା ହେଇଛି ନୁହେଁ କି?
ପୁରୁଣା ଜିନିଷ ମାନେ ପୁରା ଆମର ମାନେ ଦେଶୀ ଷ୍ଟାଇଲର ହେଇଛି।
ଶଗଡ଼କୁ ରଖା ହେଇଛି ଦେଖନ୍ତୁ କେମିତି ପୁରା ବନା ହେଇକି ପୁରା। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ସଜା ହେଇଯାଇଛି। ତ ଗାଇସ୍, ଏବେ ତ ଆମେ ଆସି କାଞ୍ଚ ଗଣେଶ ପହଞ୍ଚି ଯାଇଛୁ। ଆପଣ ଦେଖନ୍ତୁ ଗଣେଶକୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ କାଞ୍ଚ ଗଣେଶ, ତ କେତେ ସୁନ୍ଦର ଭାବରେ କରାଯାଇଛି ଦେଖନ୍ତୁ। ବହୁତ ଭଲ ଲାଗୁଛି ଆକ୍ଚୁଆଲି, ରିଏଲ୍ ଆଇଜ୍ରେ ଯୋଉ ଲାଗୁଛି, ମୋ କ୍ୟାମେରା ସେବା ଲାଗୁଥିବନି।
ଡାଇନୋସର।
ତ ଭାଇ ଯେମିତି ସେପଟେ ଡାଇନୋସର ହେଇଛି, ଢଙ୍କା ହେଇଯାଇଛି ନୁହେଁ କି ବର୍ଷା ପାଇଁ। ତ ବର୍ଷା ହେଉଛି ବୋଲି ସେ ଢଙ୍କା ହେଇଯାଇଛି ଦେଖନ୍ତୁ ସେଠି। ତ ଏବେ ତ ଦେଖେଇ ହଉନି, ବର୍ଷା ହେଉଛି। ସୋ ଗାଇସ୍, ଏବେ ତ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଯାଉଛୁ ରୁମ୍କୁ ଯାଉଛୁ।